So hi guys, welcome back to my channel. ମୁଁ ବିନୋଦ ସ୍ୱାଗତ କରୁଛି କ୍ୟାମ୍ପ ୱିଥ୍ ବିନୋଦର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆପଣମାନେ ପ୍ରିଭିୟସ୍ ଭିଡ଼ିଓରେ ଦେଖିଥିବେ, ଭୟଙ୍କର ବିଜୁଳି ବର୍ଷା ଭିତରେ ଆମେ କ୍ୟାମ୍ପିଂ କରିଥିଲୁ ଆଉ ବହୁତ ସାରା ଜିନିଷ ଫେସ୍ କରିଥିଲୁ, ଯେଉଁଟାକି ମୋ ପାଇଁ ନୂଆ ଥିଲା। ତ ଚାଲନ୍ତୁ ମର୍ଣ୍ଣିଂର ଭ୍ୟୁ ଦେଖିବା। କାଲି ରାତିରେ ଏତେ ବର୍ଷା, ବାବାରେ ବାବା, ମୁଁ କେବେ ଭାବିନଥିଲି ଏତେ ବର୍ଷା ହେବ। ଆଉ ପବନ ତ ଗାଡ଼ି ପୁରା ଦୁଲକେଇ ଦେଉଥାଏ। ଗ୍ରୀନ୍ ଟି ଟିକେ ବନେଇକି ପିଇବା, ଆଉ ମ୍ୟାଗି ଫେଗି ଅଛି କ'ଣ ବନେଇକି ଖାଇବା। ଆଉ ଗୋଟେ ବଂଶୀ ଅଛି, ଖଡ଼ା ପକେଇବା, ଯଦି ମାଛ ପଡ଼ିଲେ ଟ୍ରାଏ କରିବା। ଆଉ ସୂର୍ଯ୍ୟ ମହାରାଜ ଆସୁଛନ୍ତି, ତାଙ୍କର ଗୋଟେ ଟାଇମ୍ ଲ୍ୟାପ୍ସ ନେବା। ଆଉ ଏଠି ଗୋଟେ ଡ୍ରୋନ୍ ସଟ୍ ମୁଁ ଆପଣଙ୍କୁ ଦେଖାଉଛି। ଚାଲ ଟିକେ ଗ୍ରୀନ୍ ଟି ବନେଇବା। ଘରେ ଆକ୍ଚୁଆଲି ଏସି ଦେଇକି ଶୁଆ ହୁଏ, କିନ୍ତୁ ଏଠି କମଳ ଘୋଡ଼ିକି ରାତିରେ ଶୋଇବାକୁ ପଡ଼ିଲା। ତ ଯାହା ବି ହଉ, ଗ୍ରୀନ୍ ଟି ଟିକେ ବନେଇଦେବା। ଆଜି ପୁଣି ବର୍ଷା, ବର୍ଷା ପିଛା ଛାଡ଼ିବନି। ଗ୍ରୀନ୍ ଟି ଟିକେ ବନେଇଦେବା। ମୌସମ ଦେଖ ପୁଣି କେମିତି ହେଇଗଲାଣି, ପୁରା ଜବରଦସ୍ତ ମୌସମ। ଏପଟେ ଦେଖ, ପୁରା ଅଲଗା ପ୍ରକାର ମୌସମ ଅଛି ପୁରା। ଏଇଟା ଗ୍ରୀନ୍ ଟି ଅଛି, ଫୁଟିଗଲା ପୁରା। ପାଗ ଗୋଟେ ଦେଇଛି ଏକା। ଆଜି କେହି ଆସିନାହାନ୍ତି, ମୁଁ ସେଇଟା ଦେଖୁଥିଲି, କେହି ଜଣେ ବି ଆଜି ମାଛ ଧରତେ ଆସିନାହାନ୍ତି। ଆମେ ପକେଇବା ଖଡ଼ା, ଦେଖିବା। ଦ ଦ କାଲି ରାତିର ଯାହା ତ ହଇରାଣ କଲା ପବନ। ଏଇଟା ତ ଏଇଟା ଖାଲି ଧରିକି ସେ ଉପରେ ଚାଲ, ଉପରେ ଚାଲ, ଚାଲ। ନେ ଉପରେ ନେ। ହଁ, ବର୍ଷା ପୁଣି ହେବ ନା କି? ହେଲା। ଏଇଟା ମୂଳଟା ଖୁଞ୍ଚେ ନେ, ଫିତାଟା ଟାଣେ ସେପଟେ। କାଲି ବର୍ଷା ରାତିରେ ପୁରା ଅବସ୍ଥା ନଥିଲା ଏଟା, ତାକୁ ବାହାର କରିଦେଇଛି, ମୁଁ ବାହାର କରିଦେଇଛି। ଆଉ ବାକି ଟାର୍ପ ବି ଲଗେଇ ଦେଇଛୁ, ଏଠୁ ବାହାର କରିଦେଇଛି ସେଇଟାକୁ ପୁରା। ଆଉ ଏବେ ମ୍ୟାଗି ଟିକେ ବନେଇବା, ନୁଡ଼ୁଲ୍ସ ଅଛି ହଳଦୀରାମର ଇନଷ୍ଟାଣ୍ଟ ନୁଡ଼ୁଲ୍ସ ଟିକେ ବନେଇ ଖାଇବା। ତ ତାପରେ କ'ଣ ହେବ ଦେଖିବା। ଦ୍ୱିପହରେ ଅଛି ଚିକେନ୍ ଅଛି, ମାଛ ଧରିବା ପାଇଁ ଚେଷ୍ଟା କରିବା, ଯଦି ମିଳିଲା ମିଳିଲା, ନହେଲେ ନାହିଁ। ଚିକେନ୍ ଅଛି, ଖାଇକି ବାହାରିବା। ଚାଲ ଏବେ ମ୍ୟାଗି ବନେଇଦେବା। ଚଲୋ ରେଡ଼ି କରିବା। ସେ ପଇସା ନେଇ ଯିବେନି କେଣି, ଆଣିକି ଦେବେ।
ସେଇ ବାଟେ ଯାଇକି ମାନେ ଏଇ ବାଟେ ସର୍ଟକଟ୍ ହେଲା, ତାଙ୍କୁ ଖସି ଆଇଲେ।
ହଁ, ସେଇ ହୁଡ଼ା ଆର ବାଟେ ଖସି ଯାଇଥିବେ। ଏପଟେ ଛଅଟା ସେମିତି ନୁହନ୍ତି। ଚલો କଟା ହେଇଗଲା ଶେଷ, ଏବେ ବନେଇବା ମ୍ୟାଗି। ଗ୍ୟାସଟା ବ୍ୟୁଟେନ୍ ଭଳିଆ ଜଳେ କି ନାହିଁ ମୁଁ ଜାଣିପାରେନି।
ଏଇ ଅଣ୍ଡା ମ୍ୟାଗି ମିକ୍ସଟା ମୋତେ ବଢ଼ିଆ ଲାଗେ। ଅଣ୍ଡା ପୁରା କଞ୍ଚା ପକେଇବୁ, ପାଣି ଦେହରେ ଫୁଟୁଥିବ। ତ ଫାଇନାଲି ମ୍ୟାଗି ରେଡ଼ି। ଚାଲ ଏବେ ଏନ୍ଜୟ କରିବା। ବାଢ଼ି ନେବା ଟିକେ ବାଉଲରେ। ଢେର ହେଇଗଲା, ଗୋଟେ ବୋଲେ ଥିଲେ ବି ଇନାଫ୍ ହେଇଥାନ୍ତା। ଚାଲ, ଯାହା ବି ହଉ ଖାଇ ନେବା। ଆଉ ଖାଇ କହ, କେନ ହେଇଛି? ଆଜି ଭଲ ହେଇଥିବନି, ସେଦିନ ବଢ଼ିଆ ହେଲା।
ଠିକ୍ ଅଛି, ଓକେ।
ମ୍ୟାଗି ଖାଇସାରିଲା ପରେ ଖଡ଼ା ଟିକେ ପକେଇବା। ଏଇଠି ଅଛି ଖଡ଼ା, ଏଇଟା ଅଛି। ଚାଲ, ଆଉ ସାମ୍ନାରେ ରହିଲା ତାଲାବ। ଚାଲ ପକେଇବା, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ନହେଲେ ଚିକେନ୍ ଅଛି, ପଲଉ କରିବା, ଖାଇବା, ଚାଲିବା। ଅଟା ଟିକେ ଦଳିକି ଗୁଳା କରିକି ନେଇଯିବା ମାଛଙ୍କ ପାଇଁ। ଦେଖିବା ଖାଇବେ କି ନାହିଁ ମାଛ। ଆଉ ତ କିଛି ଚାରା ନାହିଁ, ଆକେ ଗୁଳା କରିକି ନେଇଯିବା। ଚାଲ, ବେଶଭୂଷା ପୁରା ରେଡ଼ି, ଅଟା ଗୁଲା ବି ରେଡ଼ି, ମାଛ ଧରିବା ପାଇଁ ଯିବା। ଚାଲୋ ଚାଲୋ। ଅଟା ଗୁଲା ଦେଇ ଦେଇଛି, ଏଇଟା ଏଇ ଅଟା ଗୁଲା। ଚାଲ ଏବେ ଫିଙ୍ଗିବା। ଆଉ ଏତିକି ଅଟା ଗୁଲା ଥାଉ। ଅଟା ଗୁଲା କରିକି ଆଣିଥିଲି, ଭିତରକୁ ଗଲାବେଳକୁ ସେ ଗୁଲା ଗାୟବ ହେଇଯାଉଛି। ଆଉ ଯେତେ ଚେଷ୍ଟା କଲେ ବି ହେଉନି। ଆଉ ଥରେ ଥରେ ଟ୍ରାଏ କରିବା। ନା, ହବନି। ଚାଲ ଚିକେନ୍ ପଲାଉ କରି ଖାଇବା। କେତେ ଆଶାରେ ବଂଶୀ ଆଣିଥିଲି କିଣିକି, ମାଛ ଧରିବା। ଆଉ ଥରେ ଜାଲରେ ଟ୍ରାଏ କରିବା, ଜାଲରେ ସିଓର ମାଛ ପଡ଼ିବେ। ମାଛ ନହେଲା ନାହିଁ, ଗାଧେଇକି ମନ ଶାନ୍ତି କରିଦେବା। ନଟା। ପୁରା ଏନ୍ଜୟ। କେବେ ହଦଗଡ଼ ଜିରୋ ପଏଣ୍ଟରେ ଆସିକି ସାଳନ୍ଦୀ ନଦୀରେ ଗାଧେଇଛନ୍ତି? ଚାଲ ଗାଧେଇବା, ଚାલો। ଓ ଭାଇ, ଓ ପୁରା ଏନ୍ଜୟ ଏନ୍ଜୟ। ପଙ୍କ ଖାଲି ବେ, ଖାଲି ବେ ଏଠି ଉଞ୍ଚା ଆଇବେ ହେତେରିକା। ଓହୋ, ଚାଲ ଚାଲ ଚାଲ, ଚିକେନ ପଲାଉ ଖାଇବା, ଚିକେନ ପଲାଉ। ଗାଧେଇବା ପୁରା ଜବରଦସ୍ତ ହେଇଗଲା। ଓ ମାଛ ତ ପଡ଼ିଲେନି, ମାଛ ତ ପଡ଼ିଲେନି। ଚିକେନ ପଲାଉ ଖାଇବା, ଆଉ ବାକି ଜାଲ ଆଣିକି ଥରେ ଆସିବା ଏଠିକି ମାଛ ଖାଇବା ପାଇଁ। ଆମେ ଗାଧେଇ ଯାଇଥିଲେ, ପବନ ଦେଖ କେମିତି କରିଛି, ଚେୟାର ଫେୟାର ସବୁ ଉଲ୍ଟେଇ ଦେଇଛି ପୁରା। ହୋ ହୋ, ଆଉ କାଲି ତ ଏସବୁ ଉଦା ହେଇଥିଲା ପୁରା ବର୍ଷାରେ, ଆପଣମାନେ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ, ଏଗୁଡ଼ା ସବୁ ଅବସ୍ଥା ନଥିଲା ପୁରା। ଓହ, ଯାହା ବି ହଉ ଗାଧେଇବାଟା ପୁରା ଜବରଦସ୍ତ ଥିଲା। ଚାଲ ଖାଇବା ବନେଇବା, ଖାଇବା, ବାହାରିବା। ତ ଫାଇନାଲି ଗାଧେଇବା ସରିଗଲା, ଗୋଟେ ଜବରଦସ୍ତ ଗାଧୁଆ ହେଲା। ଆଉ ମୁଁ ଏଠି ରାଇସ୍ ବତୁରେଇଥିଲି, ଆଉ ଏଠି ଚିକେନକୁ ହାଫ୍ ଫ୍ରାଏ କରିକି ପଳେଇଥିଲି। ଚାଲ ଏବେ ଚିକେନ ପଲାଉ ବନେଇଦେବା, ଯେଉଁ ଭଳିଆ ମୋର ସବୁବେଳେ ଫେଭରାଇଟ୍ ଥାଏ ଚିକେନ ପଲାଉ। ଚାଲ ପ୍ରିପାରେସନ୍ କରିନେବା, ତା ପାଇଁ ଆଳୁ, ପିଆଜ, ଅଦା, ରସୁଣ ରେଡ଼ି କରିବା।
ରସୁଣଟା କୁଟି ଦେ। ସଇଲା ନା ଅଦା ରସୁଣ ମୋର ହେଇଗଲା ସବୁ ରେଡ଼ି।
ହଁ, ଚାଲିଛି, ଆଉ ଗୋଟେ ମିନିଟ୍।
ଡୋର ଖୋଲା ଥିଲା, ଗାଡ଼ି ଡୋର ପଡ଼ିଗଲା। ସେଇଠି ଦେଖ, ମାଛ ଧରା ଚାଲିଛି। ଦେଖ, ମାଛ ଧରା ଚାଲିଛି ସେଇଠି। ମାନେ ଏମିତି ଜାଲରେ ଖେପ ସିଷ୍ଟମ୍ କରିକି ମାଛ ଧରୁଛନ୍ତି ସେମାନେ, ପୁରା ମଜା। ଆଉ ଏଠି ଆମର ପଲାଉ ରେଡ଼ି। ଚାଲ ଏନ୍ଜୟ କରିବା। ଦବା ତା ଦେହରେ ଚିକେନ୍, ଆଉ ଦବା ତା ଦେହରେ ରାଇସ୍। ଏବେ ଦେଇଦେବା ଚିକେନ୍। ଖଡ଼ମଡ଼ ଖଡ଼ମଡ଼ ହେଉଛି। ଏବେ ଦେବା ରାଇସ୍, ଆଉ ଦେବା 2ଟା ସିଟି, ତାପରେ ହେଇଯିବ ଆମର ପଲାଉ ରେଡ଼ି। ଚଲୋ ରେଡ଼ି। ଏବେ ଖାଲି 2ଟା ସିଟିର ଅପେକ୍ଷା, ତାପରେ ଖାଇବା, ବାଏ ବାଏ କରିବା ହଦଗଡ଼ ଜିରୋ ପଏଣ୍ଟକୁ। ଖେଳ ଖେଳ, ପୁରା ଖିଲା ଖିଲା। ସବୁ ବାଢ଼ି ଦଉଛି ଏକାଥରେ। ଖାଇଦେବା ବଳେଇ, ଖାଇ ଦେଇକିନା ଯିବା। ଚଲୋ ପଲଉ ରେଡ଼ି, ଏବେ ଖାଇବା ଟାଇମ୍। ଖାଇକି କହ କେର ହେଇଛି।
ବହୁତ ବଢ଼ିଆ ଲାଗୁଛି।
ବହୁତ ବଢ଼ିଆ ଲାଗୁଛି ନା? ଆଳୁ ପୁରା ମେଲ୍ଟ। ସିନ୍ ଦେଖ ସିନ୍, ସେଠି ମାଛ ଧରା ତାଙ୍କର ଚାଲିଛି, ସରିନି। ଆଉ ଏମିତି କିଛି ଅଛି ଆଜି ହଦଗଡ଼ ଜିରୋ ପଏଣ୍ଟରେ ଆମର ପଲଉ। ଆଉ ବାଉ ଓକେ, ପୁରା ମଜା ଲାଗିଲା 2 ଦିନ ପୁରା?
ବହୁତ ମଜା ଲାଗିଲା।
ଓକେ, ଚାଲ ଏନ୍ଜୟ। ପୁରା ସୁପର। ମୁଁ ସବୁବେଳେ ପଲଉ କରିକି ଖାଏ।
ଅଳ୍ପ ସମୟରେ ଭଲ।
ସବୁଠୁ ଟେଷ୍ଟି। ଚିକେନ୍ ପଲଉ 2ଟା ସିଟି, ମଟନ୍ ପଲଉ 4ଟା ସିଟି। ମଟନ୍ ପଲଉ ବି ହେବ 2ଟା ସିଟି, ମଟନ୍ ଯଦି ଆଗରୁ 2ଟା ସିଟି ଦେଇଦେବୁ ବାସ୍। ମାଂସ ତ ସବୁ ଫ୍ଲେଭର ଆ ଦେହରେ। ଭାଇକି ପଠେଇଛି ପାଣି ଆଣିତେ, ବାସନଟା ଧୋଇବା। ଚିକେନ୍ ପୁରା ମସ୍ତ ଅଛି। ବାକି ଏବେ ଏଠୁ ବାହାରିବା। ପୂର୍ବ ଭିଡ଼ିଓ ଦେଖିଥିବା, ଆମେ ଏଠି ନାଇଟ୍ କ୍ୟାମ୍ପିଂ କରିଥିଲୁ। ଆଜି ଥିଲା ଡେ କ୍ୟାମ୍ପିଂ। ଆଜି ବି ରହିବାର ପ୍ଲାନ୍ ଥିଲା, ତାର ଅଛି ଫ୍ଲାଇଟ୍, ସେ ଟିକେ ଆର୍ଲିରୁ ପଳେଇବ, ତାର କ'ଣ ଭୁବନେଶ୍ୱରରେ କାମ ଅଛି, ସେଇଥିପାଇଁ ବାହାରିବାକୁ ପଡ଼ୁଛି।
ବାକି ଏବେ ବିଦାୟ ନେବା। ଯଦି ବ୍ଲଗ୍ଟି ଆପଣଙ୍କୁ ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ, ଭୁଲିବେନି ଭାଇକୁ। ବହୁତ ଜଲ୍ଦି ଦେଖାହେବ ଲଦାଖ ଟ୍ରିପ୍ରେ।